ଗ୍ରାମ୍ୟ ଉନ୍ନୟନ ବିଭାଗର ଭୁଲ ଡିଜାଇନ ଯୋଗୁଁ ବନ୍ଦ ହୋଇଗଲା ସେତୁ ନିର୍ମାଣ। 4 ବର୍ଷ ହେଲା ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି ଖମ୍ବ। ଅନିଶ୍ଚିତତାରେ ଗୋଲାଗଡ଼ ନଦୀ ସେତୁ ଯୋଜନା। ଇନ୍ଦ୍ରାବତୀ ଜଳଭଣ୍ଡାରର ଡଙ୍ଗା ପାର ବେଳେ ବୁଡ଼ିକି ମଲେଣି 400ରୁ ଉର୍ଦ୍ଧ୍ୱ ଲୋକେ। ବିକାଶର ରାହା ଖୋଜୁଛନ୍ତି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ହେବା ପରେ ଯେଉଁମାନେ ନିଜ ଭିଟାମାଟି ହରାଇ ସର୍ବସ୍ୱ ହରାଇଲେ, ସେମାନେ ଆଜି ବଞ୍ଚୁଛନ୍ତି ଦୁର୍ବିସହ ଜୀବନ। କାହିଁକିନା ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ହେବା ପରେ ଥୁଆମୂଳ ରାମପୁର ବ୍ଲକର 16 ଖଣ୍ଡ ଗାଁ ଏବେ ବୁଡ଼ି ଅଞ୍ଚଳ ଭାବରେ ପରିଚିତ। ଏମାନଙ୍କ ଏକମାତ୍ର ଭରସା ଦେଶୀ ଡଙ୍ଗା। ଏହି ଇନ୍ଦ୍ରାବତୀ ନଦୀର ଗୋଲାଗଡ଼ଠାରେ ଏକ ସେତୁ ନିର୍ମାଣ ହେବାକୁ ନିଷ୍ପତ୍ତି ନିଆଗଲା। ଭିତ୍ତିପ୍ରସ୍ତର ମଧ୍ୟ ପଡ଼ିଲା ଏବଂ କାମ ମଧ୍ୟ ଆରମ୍ଭ ହେଲା। ହେଲେ ଭୁଲ ଡିଜାଇନ ଯୋଗୁଁ 5 ବର୍ଷ ହେଲା ଅଟକି ରହିଛି ଏହି ସେତୁ ନିର୍ମାଣ କାର୍ଯ୍ୟ। ଲୋକଙ୍କ ଆଶା ଥିଲା ପୋଲ ନିର୍ମାଣ ପରେ ତାଙ୍କ ଦୁଃଖ ଦୂର ହେବ, ହେଲେ ଏମାନଙ୍କ ଆଶା ଏବେ ଆଶାରେ ହିଁ ରହିଗଲା।
ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପ ଦ୍ୱାରା କଳାହାଣ୍ଡି ଜିଲ୍ଲାର ଜୟପାଟଣା, କୋକସରା, ଜୁନାଗଡ଼ ଓ ଧର୍ମଗଡ଼ ବ୍ଲକର ଚାଷୀମାନେ ବ୍ୟାପକ ଜଳସେଚନ ସୁବିଧା ପାଇପାରୁଛନ୍ତି। ଜଳ ବିଦ୍ୟୁତ ପ୍ରକଳ୍ପ ଯୋଗୁଁ 1100 ମେଗାୱାଟର ବିଜୁଳି ଉତ୍ପାଦନ ସହିତ ଓ ଏପିସି ହଜାର ହଜାର କୋଟି ଟଙ୍କା ମୁନାଫା ନେଉଛି। ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇ ଦୟନୀୟ ଜୀବନ ବଞ୍ଚୁଥିବା 500ରୁ ଅଧିକ ପରିବାର ଏବେ ବି ମୌଳିକ ସେବାରୁ ବଞ୍ଚିତ ରହିଛନ୍ତି। ଇନ୍ଦ୍ରାବତୀ ବହୁମୁଖୀ ଜଳଭଣ୍ଡାର ପ୍ରକଳ୍ପ କଳାହାଣ୍ଡି ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ପାଇଁ ପ୍ରକୃତିର ଆଶୀର୍ବାଦ ସଦୃଶ ହୋଇଥିବା ବେଳେ ଜଳଭଣ୍ଡାର ଦ୍ୱାରା ପ୍ରଭାବିତ ପୋଡ଼ାପଦର ପଞ୍ଚାୟତର 16 ଗୋଟି ବୁଡ଼ି ଅଞ୍ଚଳ ଗାଁର ଅଧିବାସୀଙ୍କ ଜୀବନ ଅଭିଶପ୍ତ ଭଳି ହୋଇଯାଇଛି। ଏପଟେ ଦେଶୀ ଡଙ୍ଗାରେ ବିପଜ୍ଜନକ ଭାବରେ ପାର ହେଉଥିବା ବେଳେ ଶହ ଶହ ଲୋକଙ୍କର ମୃତ୍ୟୁ ହେଲାଣି।
ଏଇ ଗାଡ଼ର ବାଲି ଦୁଇଟା ରାପଲେ ଆର୍ ଏଠି ଖୁଟା ଦୁଇଟା ଉଠାଇ ଦେଲେ। ଆଉ କେନ୍ ସେ ଅଫିସରକେ ଦେଖି ହେବାର ନାହିଁ, କେନ୍ ଯାଇକେ ଦେଖି ହେବାର ନାହିଁ କି କେନ୍ କଣ୍ଟ୍ରାକ୍ଟରକେ ଦେଖି ହେବାର ନାହିଁ। ଆଜିକେ 6-7 ବର୍ଷ ହେଇଗଲା, ଆମେ ବହୁତ ଅସୁବିଧାରେ ଅଛୁ। କେତେ ଆଶା ଭରସାରେ ଥିଲୁ ଏଠି ବ୍ରିଜ ଗୋଟେ ହେବା ବୋଲି। ଏମଏଲଏ ଆଜ୍ଞା ବି ଆସିଥିଲେ। କିଛି ନହେଲେ ବେଲେ 5ଟା ଡେଲିଭରି ମା ମଲେନି ଏଇ ଘାଟରେ। ଲୋକ ତ ଡଙ୍ଗାରେ କେତେ ମରୁଛନ୍ ଆଜ୍ଞା। କେନେ ହସ୍ପିଟାଲ ଯାଇପାରବାର ନାହିଁ କି କେନେ ଅଫିସ ବାଡ଼ି ଯାଇପାରବାର ନାହିଁ।
ବୁଡ଼ି ଅଞ୍ଚଳବାସୀଙ୍କ ଯାତାୟାତ ପାଇଁ ଇନ୍ଦ୍ରାବତୀର ଗୋଲାଗଡ଼ ନଦୀ ଉପରେ ପୋଲ ନିର୍ମାଣ ପାଇଁ 2020 ମସିହାରେ 5 କୋଟି 64 ଲକ୍ଷ ଅଟକଳରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଭବାନୀପାଟଣା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା କାମ ଆରମ୍ଭ ହେଲା, ହେଲେ ଭୁଲ ଡିଜାଇନ ଯୋଗୁଁ କାମ ଅଧାରେ ରହିଗଲା। 2020 ମସିହାରୁ 2025 ମସିହା ମଧ୍ୟରେ କେବଳ ତିନୋଟି ଅଧନିର୍ମିତ ଖମ୍ବ ତିଆରି କରି ଛାଡ଼ି ଦିଆଯାଇଛି। 4 ବର୍ଷରୁ ଅଧିକ ସମୟ ବିତିଗଲାଣି, ହେଲେ ବିଭାଗୀୟ ଯନ୍ତ୍ରୀ ଓ ଠିକା ସଂସ୍ଥାର ଦେଖା ମିଳୁନି।
ବ୍ରିଜ୍ ହେଇଗଲା ପରେ ପୋଡ଼ାପଦର ଜିପିରେ PDS ଚାଉଳ କିମ୍ବା ଅନ୍ୟାନ୍ୟ ଅଫିସର ଭଲ ମନ୍ଦ ପହଞ୍ଚିଲା ପରେ ଆମର ଲୋକ କୁଲିବୃତ୍ତି ବି ପାଇପାରିବେ, ଟିକେ ଡେଭଲପ୍ ହେଇପାରିବେ। ଆମର ତ ଡେଭଲପ୍ ବୋଲି କିଛି ସରକାର କିଛି ନାଇଁ ପାଇପାରବାର୍ କି ମେଟେରିଆଲ୍ ଜିନିଷ ଯାଇ ବି ଭଲ କାମ ନାଇଁ ହେଇପାରବାର୍। ତେଣୁକରି ଚାରି ଚକିଆ ତ ସ୍ୱପ୍ନରେ ବି ନାଇଁ ଯିବାର୍। ହେବା ବୋଲିଲା ପରେ ଆମର ଆଶା ଥିଲା, ଏବେ ଆଶା ଭାଙ୍ଗି କରି ପଡ଼ିছে। ଯେଉଁ ମାର୍କେଟକେ ଗଲାବେଳେ ବିଭିନ୍ନ ସମସ୍ୟା ଦେଇକରି ଯା ଆସ କରୁଛୁ ଆମେ, ସେ ସମସ୍ୟାରୁ ଏମାନେ ଡଙ୍ଗାରେ ବୁଡ଼ି କରି ବି ପ୍ରାୟ ଲୋକ ମରିଯାଇଛନ୍। ସରକାର ପାଖେ ବି ଅନେକ ଥର ଗୁହାରି କଲୁ ନା, ଏମାନେ କିଏ ବି ନାଇଁ ଶୁଣବାର୍ କି କିଏ ନାଇଁ କରବାର୍। ଆଉ ଯେନ୍ ଟେକାଧାର କଲା ତ ତାର ମୁହଁ କମଲ ନାଇଁ ନା, ଅଧା ଖଣ୍ଡିଆ କରି କରି ଛାଡ଼ି ଦେଇ ପଳାଇଲା।
ଥୁଆମୂଳ ରାମପୁରକୁ ଯିବା ଆସିବାକୁ ହେଲେ ଏମାନଙ୍କ ଏକମାତ୍ର ସାହା ଭରସା ହାତ ତିଆରି ଦେଶୀ ଡଙ୍ଗା। ଡଙ୍ଗା ପାରି ହେବା ବେଳେ ବହୁ ଲୋକଙ୍କ ଜୀବନ ମଧ୍ୟ ଗଲାଣି, ହେଲେ ଏଯାଏଁ ପ୍ରଶାସନ କିମ୍ବା ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ।
ବର୍ଷକର 12 ମାସରୁ 8 ମାସ ଡଙ୍ଗା ଭରସାରେ ଯିବା ଆସିବା ହେଉଛି। ଅନେକ ସମୟରେ ଡଙ୍ଗା ବୁଡ଼ି ଘଟଣା ଛାତି ଥରାଇ ଦିଏ। ବର୍ଷା 4 ମାସ ଓ ରାତିରେ ଜଳଯାତ୍ରା ଅସମ୍ଭବ। ରୋଗୀ ଓ ଗର୍ଭବତୀଙ୍କ ପାଇଁ କେବଳ ଭଗବାନ ହିଁ ଭରସା। ଇନ୍ଦ୍ରାବତୀ ଜଳଭଣ୍ଡାର ପ୍ରକଳ୍ପ ଆରମ୍ଭ ହେବା ଦିନଠାରୁ 400ରୁ ଉର୍ଦ୍ଧ୍ୱ ଲୋକ ପାଣିରେ ବୁଡ଼ିକି ମଲେଣି। କଳାହାଣ୍ଡି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲା ସୀମା ମଧ୍ୟରେ ବିସ୍ଥାପନର 30 ବର୍ଷ ପରେ ମଧ୍ୟ ବିକାଶର ରାହା ଖୋଜୁଛନ୍ତି ବୁଡ଼ି ଅଞ୍ଚଳବାସୀ। ବଣ ପାହାଡ଼ ଘେରା ଜଙ୍ଗଲୀ ମୂଲକରେ ଆଜି ବି ମୌଳିକ ସୁବିଧା ସାତ ସପନ ସାଜିଥିବା ବେଳେ ଇନ୍ଦ୍ରାବତୀ ଜଳଭଣ୍ଡାର ଅକାତକାତ ଜଳରାଶିରେ ମଟର ଚାଳିତ ଦେଶୀ ଡଙ୍ଗାରେ ବିପଦ ସଂକୁଳ ଜଳଯାତ୍ରା ସାଜିଛି ଜୀବନ ଜୀବିକାର ଏକମାତ୍ର ମାଧ୍ୟମ।
ଯେ ଆଜ୍ଞା ବ୍ରିଜ୍ ଦେଖ ନା ଆଜ୍ଞା, ବ୍ରିଜ୍ ଆଜିକେ 2019-20ରେ ଆସି ପ୍ରଦୀପ ଦେଶାଇ ଉଦ୍ଘାଟନ କଲେ ବ୍ରିଜ୍ ଷ୍ଟାର୍ଟିଂ ହେବା ଲାଗି। ତ କେନ୍ ଠିକାଦାର କାମ ନେଲା ଯେ ଶରତ ଶର୍ମା ବୋଲିକି କହିଲେ, କିନ୍ତୁ ଆଜି କାମ ଆଜି 5 ବର୍ଷ ଆଜ୍ଞା ପଡ଼ିକରି ଅଛି। ସେମାନେ ଏଗ୍ରିମେଣ୍ଟ କରିଥିଲେ ଆଜ୍ଞା 3 ବର୍ଷ ଲାଗି ବ୍ରିଜ୍ ଦେବା ଲାଗି, ଯେ କାଇଁ ଅସୁବିଧା ହେଲା, ପଇସା କାଣା ଅସୁବିଧା ହେଲା କି କାଣା ହେଲା ଯେ ବ୍ରିଜ୍ ଆଜି ହେଲାନି। ବ୍ରିଜ୍ ହେବା ବୋଲି ନେଇକି ଆମେ ସବୁ ଲୋକ ଜଗିଥିଲୁ। ଏବେ ବ୍ରିଜ୍ ନ ହେବା ପରେ ନେଇକି ସବୁ ଆମେ ଅସୁବିଧାରେ ପଡ଼ିଛୁ। ଆଉ ଏ ବ୍ରିଜ୍ ହେଇଥିଲା ପରେ ପୋଡ଼ାପଦର ବିକାଶ ହେଇଥାନ୍ତା, ତାପରେ କୋରାପୁଟ ରାୟଗଡ଼ା ପାଇଁ ଆମେ କନେକ୍ସନ୍ ହେଇଥାନ୍ତୁ, ପୁଣି ଆମେ ଯୁଆଡ଼େ ବି ନେଇ ମେଡ଼ିକାଲ ଫେଡ଼ିକାଲ କି ଅନ୍ୟ କୁଲି ଭୂତି କରବାର୍ ଲାଗି ଅନ୍ୟ ଜାଗାକୁ ଆମେ ଯାଇପାରତୁ। ଏବେ ନାକି ପୁରା ବନ୍ଦେଇ ଅଛୁ। ଦରକାର ପଡ଼େ ନାକି ଆଜି ଖରା ଦିନ ହେଲା, ପାନି ଫାନି ଲୋଡ଼ ହେଲା ନାକି ଡଙ୍ଗା ପଲଟେଲେ ଗଲା। ଏମିତି କରି ଆମର ଅନେକ ନାକି 500 460 ଲୋକ ମରିଛନ୍ ନା, ସେମାନେ ସଳାସୁତୁରା ହେଇକରି ନେଇକି ଭାଗ ବଣ୍ଟା କରି ଖାଉଛନ୍। ଆରେ ବାଲା ଦୁର୍ନୀତି କରି ପୋଡ଼ାପଦର ଜିପିକେ ରଖିଛନ୍। କଲେକ୍ଟର ବି କହିଛୁ, ଫେର ଏମଏଲକେ ବି କହିଛୁ, ବିଡ଼ିଓ ବି କହିଛୁ, ହଁ ହେବା ତୁମର କାମ, ହେ ତୁମର ନେତା କହ, ତୁମର ମନ୍ତ୍ରୀ କହ, ହେଇଯିବା ଧୀରେ ଧୀରେ ହେବା, କାଣା ପଇସା ନେଇ ଆମକୁ। ଆଜି ପଇସା ନାଇଁ ଆଜ୍ଞା, ସରକାର କେ କାଣା ପଇସା ନାଇଁ ଆଜ୍ଞା? ଆଜି 5 ବର୍ଷ ପଇସା ନାଇଁ କି? ଗଭର୍ଣ୍ଣମେଣ୍ଟ ଚାହିଁଲେ ବେଲେ ନାଇଁ କି କୋଟି କୋଟି ଟଙ୍କା ଦେଇପାରବା ଆଜ୍ଞା। ଏଇଟା କିଛି ନାଇଁ ଆଜ୍ଞା, କେତେ କେତେ କିଲୋମିଟର କେ ନାଇଁ କି ବ୍ରିଜ୍ ହେଇଛେ, ଏଇଟା କିଛି ଜିନିଷ ନାଇଁ। ସେ ଯେ ସରକାର ପଇସା ଲୁଟି ଖାଇବା ସରକାର ଦଳା ଅଫିସର ପ୍ରଶାସନ ଠିକାଦାର ମିଶିକରି ନେଇକି ଆମେ ସଳାସୁତୁରା ହେଇକି ଚଲାଇଛନ୍ ଧନ୍ଦା।
ଏବେ ଯାଏ ଏତିକି ତ ହେଇପାରବାର ନାହିଁ। ଏଟା ତ 5 ବର୍ଷ କି 6 ବର୍ଷ ହେଲାନି, ଏତିକି ତ ହେଇପାରବାର ନାହିଁ। ଆରେ ସେ ଦଶମତପୁର କାହିଁ ସେମାନେ କନେକ୍ସନ୍ କରବେ କୋରାପୁଟ ପାଇଁ? ଏଟା ଗୋଟେ ବେକାର କଥା ସେମାନେ କହିଲେ। ଆମର ନେତା ଅଫିସର ଏଟା କନେକ୍ଟର କୋରାପୁଟ ପାଇଁ କରବା ବୋଲିକରି ସେମାନେ ଆରାମ କରିଥିଲେ। ଏଇଟା ତ କରିପାରବାର ନାହିଁ, କେତେ ଦୂର ସେମାନେ ନେବେ? ଚାଉଳ ତ ଚାଉଳ କଥା କୁହ ନାଇଁ ଆଜ୍ଞା। ଚାଉଳ ଆଣି ଆଣିକରି ତ ବହୁତ କିଛି ବର୍ବାଦ ହେଇକରି ବହୁତ 15-20 କିଲୋମିଟର ରାସ୍ତାକେ ନେଇକି ଡଙ୍ଗା ନେଇକରି ଯାଇକରି ଆଣୁଛୁ। ସେତିକିରି ହିଁ ନାଇକି ଆମକେ ଚାଉଳ ପାଇଁ ଏକା ଆମକୁ ବହୁତ ବିପଦ, କେବେ ନା କେବେ ନାଇକି ପିଲାମାନେ ଖରାପ ହେବେ ବୋଲିକରି। ଏତେ ଆଜ୍ଞା 420 470 ପେତେ ନାଇକି ଲୋକ ଖରାପ ହେଲେନି। ଇନ୍ଦ୍ରାବତୀ ଡ୍ୟାମ୍ ଯେବେଠୁ ହେଲା ବହୁତ ଲୋକ ମରିଗଲେନି। ଗୋଟେ ଗୋଟେ ଡଙ୍ଗାରେ 17 ଲୋକ 18 ଲୋକ ମରିଛନ୍ତି। ଏବେ ବର୍ତ୍ତମାନ ନାଇକି ସେ ନବରଙ୍ଗପୁର ଜିଲ୍ଲାର ତଲଙ୍ଗା ବୋଲିକରି ଏବେ ଡିସେମ୍ବର ମାସରେ ଗୋଟେ ମରିଗଲା। ଏଟା ତ କେନ୍ କାରଣରୁ ବନ୍ଦ ହେଲା ଆଜ୍ଞା? ଏଟା ତ ଆମେ ବହୁତ ଆଶା ଭରସାରେ ଥିଲୁ, ଏ ବ୍ରିଜ ହେଲେ ଆମକେ ରାସ୍ତାଘାଟ ଟିକେ ମିଲବା ବୋଲିକରି। କ'ଣ ହେଲା ଯେ ଆମର ବିଡ଼ିଓ ବି ଜାଣବା କଥା କି ତହସିଲଦାର ଜାଣବା କଥା କି ଏମଏଲଏ ଜାଣବା କଥା, ଏଟା କି ଏମପି ଜାଣବା କଥା, ସେଟା କାଇଁତିର ଲାଗି ତକିତ କରାଗଲା? ସେମାନେ ବି ନାଇକି ଆମର ଉପରେ କିଛି ଦୃଷ୍ଟି ଆକ୍ରମଣ ଦେବାର ନାହିଁ।
ଭାବରେ ଆମେ ଯେଉଁ ଆମର କେ ଚେପ୍ଟା ଘାଟ ଏବଂ ଡି ଚେପ୍ଟା ଘାଟରେ ଯେଉଁ ବ୍ରିଜ୍ କରିବାର, ସେଇଟା ହେଉଛି RD department ଦ୍ୱାରା କରାହେଉଛି। ଆଉ RD department ସହିତ ଆମେ କଲେକ୍ଟର ସାର୍ଙ୍କୁ ବି ଆମେ ଜଣାଇଥିଲୁ। ସେଇଟା ବର୍ତ୍ତମାନ ସବଜୁଡ଼ିସ୍ ରହିଛି, ଯେହେତୁ ତା ପୁରୁଣା ଥିଲା, 2019ର ଥିଲା ଏବଂ ତାକୁ ଏଷ୍ଟିମେଟ୍ ରିଭାଇଜ୍ ହେଇଛି ଏବଂ ଅନରେବୁଲ୍ ହାଇକୋର୍ଟ RD ଡିପାର୍ଟମେଣ୍ଟକୁ ରିଭାଇଜ୍ ଏଷ୍ଟିମେଟ୍ କରିକି ରିଟେଣ୍ଡର କରିବା ପାଇଁ ଡାଇରେକ୍ସନ୍ ଦେଇଛନ୍ତି। ରିଟେଣ୍ଡର ହେବ ଏବଂ ଆଗରୁ କେବଳ ତିନିଟା ପୋଲ୍ ଥିଲା ଏବଂ ତାକୁ ଦୁଇଟା ୱିଙ୍ଗ ଏକ୍ସଟେନସନ୍ କରାହେଇକରି ବଡ଼ ଆକାରରେ ତାକୁ ତିଆରି କରାହେବ। ସେଇ ବ୍ରିଜ୍ କମ୍ପ୍ଲିସନ୍ ହେଇଗଲା ପରେ ପୋଡ଼ାପଦର ପାଇଁ ନିଶ୍ଚୟ ଭାବରେ ଆମର ଲାଇଫ୍ ଲାଇନ୍ ଖୋଲିଯିବ।
ଏହି ପୋଲ ନିର୍ମାଣ ହେଲେ ପୋଡ଼ାପଦର ସମେତ ଅନ୍ୟ 16ଟି ଗାଁକୁ ଯାତାୟାତ ସୁଗମ ହୋଇପାରିବ। ରାୟଗଡ଼ା ପଡ଼ୋଶୀ ଜିଲ୍ଲାର ଟିକ୍ରି ସହିତ ସଡ଼କ ପଥରେ ଯାତାୟାତ ସୁବିଧା ହେବା ସହ ପୋଡ଼ାପଦର ପଞ୍ଚାୟତର ସବୁ ଇଲାକାରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଓ ବିଜୁଳି ଆଦି ସମସ୍ୟାର ସମାଧାନ ହୋଇପାରିବ। ନଅ ବୁଡ଼ି ଅଞ୍ଚଳର ଅଧିବାସୀଙ୍କ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ତେବେ ସେତୁ ନିର୍ମାଣ କାର୍ଯ୍ୟ କେବେ ଶେଷ ହେବ ଏବଂ ଏହି ଅଞ୍ଚଳବାସୀଙ୍କ ଦୁଃଖ କେବେ ଦୂର ହେବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କେବେ ଏ ସେତୁ କାମ ସରିବ, ସେ ନେଇ ବିଭାଗୀୟ ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାର ଯୋଉ ଥୁଆମୂଳ ରାମପୁର ବ୍ଲକର ଯୋଉ ଡି ଚେପ୍ଟା ଘାଟ ବୋଲିକି ଯୋଉ ରହିଛି, ସେଇ ପାଖରେ ଯୋଉ ଗୋଲାଗଡ଼ ନଦୀ, ତା ଉପରେ ଏକ ସେତୁ ନିର୍ମାଣ କାର୍ଯ୍ୟ ଚାଲିଥିଲା ଏବଂ ପ୍ରାୟ 5 ବର୍ଷ ତଳେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ଏବଂ 4 ବର୍ଷ ତଳେ କାମ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ RD ଡିପାର୍ଟମେଣ୍ଟର ଭୁଲ ଡିଜାଇନ ଯୋଗୁଁ କାମ ବର୍ତ୍ତମାନ ଅଧନିର୍ମିତ ଅବସ୍ଥାରେ ରହିଛି ଏବଂ ଇନ୍ଦ୍ରାବତୀ ଜଳବନ୍ଦୀ ଅଞ୍ଚଳର ଲୋକେ ଯୋଉ ରହିଥିଲେ, ସେମାନଙ୍କ ଗୋଟାଏ ଆଶା ଥିଲା ଯେ ପୋଲ ନିର୍ମାଣ ପରେ ସେମାନଙ୍କର ଦୁଃଖ ଦୂର ହେବ ଏବଂ ସେମାନେ ନିହାତି ଭାବରେ ଯୋଉ ବ୍ଲକ ହେଡକ୍ୱାର୍ଟରକୁ ଭଲ ଭାବରେ ଆସିପାରିବେ ଏବଂ ତାଙ୍କର ରାସ୍ତା ମଧ୍ୟ ସମସ୍ୟା ରହିଛି ଏବଂ ପୋଲର ମଧ୍ୟ ସମସ୍ୟା ରହିଛି। ହେଲେ
ପୋଲ ହେବା ଦ୍ୱାରା ଇଏ ପୋଲ ହେବା ଦ୍ୱାରା ଯୋଉ ପୋଡ଼ାପଦର ପଞ୍ଚାୟତ ରହିଛି, ସେଠି ଲୋକମାନଙ୍କୁ କଣ କଣ ସବୁ ସୁବିଧା ହେବ?
ଦେଖନ୍ତୁ, ସେଇ ଯୋଉ ପୋଡ଼ାପଦର ପଞ୍ଚାୟତ ରହିଛି, ସେଇଠି 16 ଖଣ୍ଡ ଗାଁ ରହିଛି ଏବଂ ସବୁ ଗାଁ ବୁଡି ଅଞ୍ଚଳ ଭାବରେ ପରିଚିତ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଇନ୍ଦ୍ରାବତୀ ଜଳଭଣ୍ଡାରର ସମ୍ପୂର୍ଣ୍ଣ ଜଳଭଣ୍ଡାର ଭିତରେ ହିଁ ସେଇ ସବୁ ଗାଁ ମାନ ରହିଛି ଏବଂ ସେଇ ଅଞ୍ଚଳବାସୀ ଯେତେବେଳେ କୌଣସି ପ୍ରକାରର ତେଲ ଲୁଣ କିମ୍ବା ବଜାର ହାଟକୁ ଯିବାକୁ ପଡେ, ସବୁବେଳେ ସେମାନେ ଡଙ୍ଗା ହିଁ ତାଙ୍କର ଏକମାତ୍ର ସାହା ଭରସା। ସେମାନେ ଘରୁ ଯେତେବେଳେ ବାହାରିବେ, ସେମାନେ ଡଙ୍ଗା ସାହାଯ୍ୟରେ ଥୁଆମୂଳ ରାମପୁର ବ୍ଲକ ହେଡକ୍ୱାର୍ଟରକୁ ଆସନ୍ତି କିମ୍ବା ଅନ୍ୟ କୌଣସି ରାୟଗଡ଼ା କୁହନ୍ତୁ କିମ୍ବା ଆପଣଙ୍କର ନବରଙ୍ଗପୁର କୁହନ୍ତୁ, ସବୁ ଜାଗାକୁ ସେମାନେ ଯେହେତୁ ମଝିରେ ରହିଛନ୍ତି ଏବଂ ଜଳବନ୍ଦୀ ଅଞ୍ଚଳରେ ରହିଛନ୍ତି, ସେମାନଙ୍କ ଏକମାତ୍ର ସାହା ଭରସା ହେଉଛି ଡଙ୍ଗା। ତ ଯଦି ଏଇ ପୋଲ ନିର୍ମାଣ ହବ, ତାହେଲେ ପୋଲ ନିର୍ମାଣ ପରେ
ଯଦି ପୋଲ ହେଇଯାଆନ୍ତା ତାହେଲେ ସେମାନଙ୍କୁ ଯାତାୟାତ କରିବା ଏକ ପ୍ରକାର ସୁବିଧା ହେଇଯାଆନ୍ତା ଆଉ ସମସ୍ୟା ଭୋଗିବାକୁ ପଡନ୍ତାନି ନାହିଁ, ଡଙ୍ଗାରେ ଯିବାକୁ ପଡନ୍ତା ନାହିଁ। ଅନ୍ୟ ସବୁ ସମସ୍ୟା କଣ ରହିଛି ପ୍ରବୀଣ?
ଦେଖନ୍ତୁ, ଏଇ ଯୋଉ 16 ଖଣ୍ଡ ଗାଁର କଥା ଯଦି ଆମେ କହିବା, ପୋଡାପଦର ପଞ୍ଚାୟତର କଥା ଯଦି କହିବା, ତାହେଲେ ଏଇ ଅଞ୍ଚଳରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କେବଳ ଯେ ରାସ୍ତା, କେବଳ ଯେ ପୋଲ ସମସ୍ୟା ତାହା ନୁହଁ, ପୋଲ ସହିତ ସେମାନଙ୍କର ରାସ୍ତା ସମସ୍ୟା ରହିଛି ଏବଂ ପାନୀୟ ଜଳର ମଧ୍ୟ ସମସ୍ୟା ରହିଛି। ଏବଂ ସେମାନେ ଯେତେବେଳେ କୌଣସି ପ୍ରକାରର ବଜାର ହାଟକୁ ଯିବା କଥା କୁହନ୍ତୁ କିମ୍ବା କୌଣସି ପ୍ରକାରର କାର୍ଯ୍ୟାଳୟକୁ, ଅଫିସକୁ ଯିବାକୁ ପଡେ, ସବୁବେଳେ ସେମାନେ ଦେଶୀ ଡଙ୍ଗାରେ ହିଁ ଯାତାୟାତ କରିଥାନ୍ତି। ଏବଂ ଦେଶୀ ଡଙ୍ଗା ଯେହେତୁ ସେମାନେ ଯାତାୟାତ କରନ୍ତି, ଅକାତ କାତ ପାଣି ଭିତରେ ସେମାନେ ଯାତାୟାତ କରୁଥାନ୍ତି, ନିହାତି ଭାବରେ ଯଦି କୁହାଯିବ ତାହେଲେ ବହୁ ଲୋକଙ୍କ ଜୀବନ ମଧ୍ୟ ଇନ୍ଦ୍ରାବତୀ ଜଳ ଜଳଭଣ୍ଡାର।
ବହୁ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ପାଖାପାଖି 400ରୁ ଉର୍ଦ୍ଧ୍ୱ ଜୀବନ ଗଲାଣି, ଯାହା ଆମ ପାଖରେ ସୂଚନା ରହୁଛି। ମୁଁ ଫେରିବି ଆପଣଙ୍କ ନିକଟକୁ ପ୍ରବୀଣ। ବର୍ତ୍ତମାନ ସରୋଜ ଶର୍ମା ଠିକାଦାର ଆମ ସହିତ ଯୋଡ଼ି ହେଲେଣି। ସରୋଜ ବାବୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ସରୋଜ ବାବୁ, କେବେ ଇଏ ସେତୁ କାମ ସରିବ ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଇଏ ସେତୁ କାମ ଭୁଲ ଡିଜାଇନ ଯୋଗୁଁ ଅଟକି ଗଲା। 5 ବର୍ଷ ହେଲାଣି ଭିତ୍ତିପ୍ରସ୍ତର ସ୍ଥାପନ ହେଲାଣି, 4 ବର୍ଷ ହେଲାଣି କାମ ଆରମ୍ଭ ହେଲାଣି, ଆଉ କେତେ ବର୍ଷ ଯିବ?
କେତେ ବର୍ଷ ଯିବନି ଆଜ୍ଞା, କାମଟା ମୋର ଅଲରେଡି କ୍ଲୋଜ କରିଦେଲେ ଗଭର୍ଣ୍ଣମେଣ୍ଟ, ଯେହେତୁ ତାଙ୍କର ଡିଜାଇନ ଟିକେ ତିନିଟା ସ୍ପାନ୍ ଥିଲା।
କାହିଁକି କ୍ଲୋଜ ହେଲା ଆଜ୍ଞା?
ଆଜ୍ଞା, ଯେହେତୁ ସେଟା ତିନିଟା ସ୍ପାନରେ ସେମାନେ ଟେଣ୍ଡର କରିଥିଲେ, ସେଟା ବଢିକିରି ପାଞ୍ଚଟା ସ୍ପାନ୍ ହେଇଗଲା ସେଟା।
ନାଇଁ, ଯେତେବେଳେ ଗୋଟେ କାମ ଆରମ୍ଭ ହଉଛି ଏବଂ ସେତେବେଳେ କଣ ହେଇଥାଏ ଯାହାଫଳରେ ଏମିତି କିଛି ଭୁଲ ହେବ ନାହିଁ?
ତାଙ୍କେ କରିଥିଲେ ଆଜ୍ଞା ଡିଜାଇନ ନେଇକିରି ତାଙ୍କର ଗୋଟେ ଡିଜାଇନ କରିଥିଲେ, ତିନିଟା ସ୍ପାନ୍ ନେଇକିରି ସେମାନେ ଡିଜାଇନ କରିଥିଲେ, କିନ୍ତୁ ଇନ୍ଦ୍ରାବତୀ ଯେତେବେଳେ ଲେଖିକି ଦେଲା, ତାପରେ ସେଟା ତାଙ୍କ ସ୍ପାନ୍ ଟି ବଢିଗଲା, ଦିଟା ସ୍ପାନ୍ ଅଧିକା ହେଇଗଲା।
କାମଟି ଅଧାରୁ ବନ୍ଦ ହେଇଯାଉଛି।
ସେଟା ଅଧିକା ହେଇଗଲା, ସେ ଏଗ୍ରିମେଣ୍ଟ ଭିତରେ ଆମର ରହୁନାହିଁ, ତେଣୁ ଆମେ ଲେଖିକି ଦେଲୁ ବାଧ୍ୟ ହେଇକିରି, ଆମେ ଆଉ କରିପାରିବୁ ନାହିଁ ବୋଲିକିରି।
ମାନେ 5 ବର୍ଷ ଭିତରେ ଇଏ ଯୋଉ ଡିସିସନଟି ନେବା ପାଇଁ 5 ବର୍ଷ ଚାଲିଗଲା, ତିନୋଟି ଖୁମ୍ବ ଖାଲି ହେଇଛି।
ତିନୋଟି ଚାରିଟା ଖମ୍ବ ଅଛି ଆଜ୍ଞା, ଗୋଟେ ଖମ୍ବ ଟିକେ ପାଣି ଭିତରେ ଅଛି, ଚାରିଟା ଖମ୍ବ ହେଇଛି। ତିନିଟା ସ୍ଲାବ ପାଇଁ ଚାରିଟା ଖମ୍ବ ଦରକାର, ବୁଝିଲେ କି ନାହିଁ? ଏବେ ଆଉ ଦିଟା ନୂଆ ଖମ୍ବ ହେଇକିରି କାମ ବାହାର କରିବେ ସେମାନେ, ନୂଆ କରି ଟେଣ୍ଡର ହବ ଏବେ।
ମାନେ ସେ କାମ ଆଉ ଟୋଟାଲି ହବ ନାହିଁ ଆପଣ କହୁଛନ୍ତି?
ନାଇଁ, ତାଙ୍କେ କାମ କରିବେ, ଟେଣ୍ଡର ଡାକି ନାହାନ୍ତି ସେମାନେ, ମୋର କାମଟା କ୍ଲୋଜ କରିଦେଲେ।
ଡିଜାଇନ ଭୁଲ କାହିଁକି ହେଲା ପ୍ରଥମରୁ ଯେତେବେଳେ ଏ କାର୍ଯ୍ୟଟି ଆରମ୍ଭ ହଉଛି?
ସେଟା ତ ମୁଁ କହିପାରିବିନି ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଡିଜାଇନ କରିବାଟା ଆମ କାମ ନୁହଁ, ଡିପାର୍ଟମେଣ୍ଟ କରେ ସେଇଟା। ତାଙ୍କେ କୋଉ ଲେବୁଲରେ ଡିଜାଇନ କଲେ କି କୋଉଟା ଭୁଲ ହେଲା, ସେଟା ତ ମୁଁ କହିପାରିବିନି ଆଜ୍ଞା।
କିନ୍ତୁ ଭିତ୍ତିପ୍ରସ୍ତର ସ୍ଥାପନ ହଉଛି 20ରେ, ତାପରେ 25 ହେଲାଣି ଆସି, 5 ବର୍ଷ ଭିତରେ ଭୁଲ ଡିସିସନ ପାଇଁ କି ବନ୍ଦ ହେଇଗଲା କାମ? ଅର୍ଥାତ୍ 5 ବର୍ଷ ଧରିକି କଣ ଡିସିସନ ନିଆଯାଇ ପାରୁନଥିଲା? ଆପଣମାନେ ଇଏ କଥା ଜାଣିନଥିଲେ ଯେ କେତୋଟି ଖୁମ୍ବ ଦରକାର?
ଆମେ ଶୁଣନ୍ତୁ ଆଜ୍ଞା, ଆମକୁ ଯେତେବେଳେ ପ୍ରଥମରୁ ଡିପିଆର ଦିଅନ୍ତି, ମାନେ ଯୋଉ ଖମ୍ବ ଡ୍ରଇଂ କରିଦିଅନ୍ତି, ତାଙ୍କେ ତିନିଟା ସ୍ପାନ ପାଇଁ ଦେଇଥିଲେ, କିନ୍ତୁ ପର୍ଯ୍ୟାୟକ୍ରମେ ସେଟା ବଢିକିରି ପାଞ୍ଚଟା ହେଇଗଲା। ପାଞ୍ଚଟା ହେଇଗଲେ ପଇସା ବି ବଢିଯିବ, ତାକୁ ପୁଣି ଏପ୍ରୁଭାଲ ଦରକାର।
ଆପ୍ରୁଭାଲ ପାଇଁ କଣ କରିବାକୁ ହେଇଥାଏ?
ଆପ୍ରୁଭାଲ କରିବା ପାଇଁ ସେମାନେ ରେକମେଣ୍ଡ କରି ପଠେଇବେ ଆଜ୍ଞା, ତାଙ୍କ ଯୋଉ ଯୋଉ ଷ୍ଟେପ୍ ଅଛି ସେ ଷ୍ଟେପ୍ରେ ଆପ୍ରୁଭାଲ ହେବ ସେଟା।
କିନ୍ତୁ ବନ୍ଦ ହେଲା କାହିଁକି କାମଟି?
କାମଟି ଡିଜାଇନଟା ପୁରା ଚେଞ୍ଜ ହେଇଗଲା ଆଜ୍ଞା। ଡିଜାଇନ ଚେଞ୍ଜ ହେଇଗଲା, ପୁଣି ଡିଜାଇନ ତ ଟାଇମ୍ ଲାଗିବ ନା, ଡିଜାଇନ ତ ମନ ଇଚ୍ଛା ସାଙ୍ଗେ ସାଙ୍ଗେ ଘଣ୍ଟା କଲେ ହବନି।
ହଁ, ତ ଏଇ କାମଟି ହବ ଆପଣଙ୍କୁ ଲାଗୁଛି ଆଗକୁ?
କାହିଁକି ହବନି, ହେଇଯିବ।
କିନ୍ତୁ ଯୋଉଟା 5 ବର୍ଷ ହେଲା ହେଇପାରିଲା ନାହିଁ, 5 ବର୍ଷ ଏତେ ଟାଇମ ଲାଗିଲା, ଭୁଲ ନିଷ୍ପତ୍ତି ପାଇଁ କି ବନ୍ଦ ବି ହେଇଗଲା, ତାମାନେ ଆଉ ଯଦି ବି କାମ ଆରମ୍ଭ ହେବ ବା ଆଉ ଡିସିସନ ନିଆଯାଉଛି, ସିଏ ବି ଆଉ ବର୍ଷ ବର୍ଷ ପଳେଇବ।
ତାଙ୍କେ ତ ମାନେ ଦି ଥର ବ୍ରିଜ ଏକ୍ସପର୍ଟ ବି ଆସିଥିଲେ, ତାଙ୍କେ ଇନ୍ଦ୍ରାବତୀରୁ ଏନଓସି ବି ନେଇନଥିଲେ ବୋଧେ, ନେଇଛନ୍ତି ମୁଁ କହିପାରିବି ନାହିଁ। ତାଙ୍କର ଇନ୍ଦ୍ରାବତୀ ବାଲା ଲେଖିକି ଦେଲେ, ତାଙ୍କର ଯୋଉ ଡିଜାଇନ, ଯୋଉ ପାଣି ଲେବୁଲ ଥିଲା, ତାଙ୍କ ଇନ୍ଦ୍ରାବତୀ ଡିଜାଇନରେ ପୁଣି 2 ମିଟର ଅଧିକା ବଢେଇକି ଦେଲେ ସେମାନେ।
ହଁ, ଓକେ, ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଦୀପ ଦିଶାରୀ, ଲାଞ୍ଜିଗଡ଼ ବିଧାୟକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦିଶାରୀ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଦିଶାରୀ, ପୋଡ଼ାପଦର ପଞ୍ଚାୟତ 16ଟି ବୁଢ଼ୀ ଅଞ୍ଚଳ ଲୋକେ କୋଉ ଦଶାରେ ଅଛନ୍ତି, କୋଉ ସମସ୍ୟାରେ ଅଛନ୍ତି? 30 ବର୍ଷ ହେଲାଣି ବିସ୍ଥାପିତ ହେଲେଣି, କିନ୍ତୁ ତାଙ୍କ ଦୁଃଖ ସରୁନି ଆଜ୍ଞା। ଆପଣ ଅବଗତ ଅଛନ୍ତି ଏ ବିଷୟରେ?
ହଁ, ଦେଖନ୍ତୁ, ତା ଉପରେ ଆମେ ଅବଗତ ଅଛୁ। ସେ ଅନୁସାରେ ଆମେ ଦି ଚେପ୍ଟାଘାଟରେ ଆମର ବ୍ରିଜ ପାଇଁ ବି ପ୍ରପୋଜାଲ ମୁଁ ଭିତ୍ତିପ୍ରସ୍ତର ଦେଇଥିଲି। ଆଉ ସେଇ ଭିତରେ ଆମର ଯେତେବେଳେ ବନ୍ୟା ଆସିଲା ଏବଂ ବର୍ଷା ପାଣି ବହୁତ ଷ୍ଟୋରେଜ ରହିଲା, ସେଇ ସମୟରେ ପୁଣି ଆଉ ଦେଖାଗଲା ଯେ ଆଉ ଗୋଟେ ସ୍ପାନଟା ଆମକୁ କରିବାକୁ ପଡିବ। ତେଣୁ ଆଉ ଗୋଟେ ଡିଜାଇନ କରିବାକୁ ପଡିଲା ଆଉ ତାର ରିଏଷ୍ଟିମେଟ ହେଇକିରି ଗଭର୍ଣ୍ଣମେଣ୍ଟ ପାଖରୁ ଗଲା। ବର୍ତ୍ତମାନ ସେଟା ଫାଇନାଲ ଷ୍ଟେଜରେ ଅଛି। କିନ୍ତୁ ଆମର ଗୋଟେ ସେଇଠି ଯେହେତୁ ଆମେ ଇନ୍ଦ୍ରାବତୀ ରିଜର୍ଭ ଭିତରେ କରୁଛୁ, ଇରିଗେସନ ଅଣ୍ଡରରେ ଅଛି ସେଇ ଜାଗାଟା, ତେଣୁ ଏନଓସି ପାଇଁ ଆମେ ଆପ୍ଲାଏ କରାଗଲା। ଆଉ ଏନଓସି ପାଇଁ ଏବେ ଯୋଉ ଆମର ଚିଫ ଇଞ୍ଜିନିୟର ଅଛନ୍ତି ସେ ଚାର୍ଜରେ, ସେ ଦେବାରେ ଲେଟ୍ କରୁଛନ୍ତି ଏବଂ କେତେଟା ଡକୁମେଣ୍ଟ ମାଗିଛନ୍ତି। ମୁଁ ବି ସେଟା ଫଲୋ କରିଛି।
କାହିଁକି ଲେଟ୍ କରୁଛନ୍ତି ଆଜ୍ଞା?
ସେଇଟା ଆମର କଣ କି ଏମାନଙ୍କର ଆରଡି ଡିପାର୍ଟମେଣ୍ଟ ଆଉ ଇରିଗେସନ ଡିପାର୍ଟମେଣ୍ଟ ଭିତରେ କମ୍ୟୁନିକେସନ ଗ୍ୟାପ ରହିଯାଉଛି। ଆମର ତାଙ୍କର ଏଇ ଯୋଉ ଇରିଗେସନ ଡିପାର୍ଟମେଣ୍ଟ ଯୋଉ ଚିଫ ଇଞ୍ଜିନିୟର ଅଛନ୍ତି, ସେ ଜୟପୁରରେ ରହୁଛନ୍ତି। ଇଏ ତାଙ୍କର ସହିତ ଯୋଗାଯୋଗ ସେଥିରେ ମୁଁ ସେଥିପାଇଁ ମଝିରେ ରିଭ୍ୟୁ କଲି ଆଉ ଦି ଲୋକ କୋଅର୍ଡିନେଟ କରିକିରି ସେ କହିଲେ, ସାର୍, ଆମକୁ ସେ ଯାହା ଆମର ସିଷ୍ଟମ ଅଛି ସେଥିରେ ମ୍ୟାପଟା ଦେବେ ଏବଂ ଆଉ କେତେ
ଦିଶାରୀ, କଣ ହୁଏ ନା, ଯେତେବେଳେ କୌଣସି ଜିନିଷ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ହୁଏ, ସେଠି ଲୋକଙ୍କ ସ୍ୱପ୍ନ ବି ତା ସହିତ ଯୋଡ଼ି ହେଇଯାଏ। ଯେତେବେଳେ ଏଇଭଳି ଦୁଃଖରେ ଲୋକ ରହୁଛନ୍ତି, ତ ତାଙ୍କ ସ୍ୱପ୍ନ ତ ଆହୁରି 5 ଗୁଣା ହେଇଯିବ। ଆଉ ଯେତେବେଳେ 5 ବର୍ଷ ଧରିକି ପୁରା ଲଙ୍ଗର ହଉଛି କାମ, ତାପରେ କାମଟି ପୁରା ବନ୍ଦ ହେଇଯାଉଛି, ସେଇଠି ସେମାନଙ୍କ ଦୁଃଖ କିଏ ବୁଝିବ? ଆଉ କେବେ ହବ? ଇଏ ଗୋଟେ ସ୍ୱପ୍ନ ତାଙ୍କ ପାଇଁ।
ନିହାତି ଭାବରେ।
ଦୁଃଖ ଲାଗୁଛି ଯେ ଡିସିସନ ନେବା ପାଇଁ ଏତେ ଟାଇମ ଲାଗିଯାଉଛି। 20ରୁ ଭିତ୍ତିପ୍ରସ୍ତର ସ୍ଥାପନ ହଉଛି, 21ରେ କାମ ଷ୍ଟାର୍ଟ ହଉଛି, 4ଟି ଖୁମ୍ବ ହେଇଛି, 25ରେ ଡିସିସନ ନିଆଯାଉଛି ଯେ ବନ୍ଦ ହେଇଯିବ କାମ ଭୁଲ ଡିଜାଇନ ଯୋଗୁ।
ନାଇଁ, ବନ୍ଦ ତ ହବନି, ସେଟାକୁ ଆଉ ଗୋଟେ ସ୍ପାନ କରିକି ବଡ କରାଯିବା ପାଇଁ ନିଷ୍ପତ୍ତି ହେଲା।
ତ ସିଏ ବଡ କଲା ବେଳକୁ ଆହୁରି କେତେ ବର୍ଷ ଲାଗିବ ଆଜ୍ଞା?
ନାଇଁ, ଦେଖନ୍ତୁ, ସେଇଟା ତ ପରେ ଆମର ଡିପାର୍ଟମେଣ୍ଟ ଯୋଉ ପ୍ରକାର ଗୋଟେ ତ୍ୱରାନ୍ୱିତ କରିବା କଥା, ସେ ଅନୁସାରେ ଆମେ ପଲିଟିକାଲ ପ୍ରେସର ବି କରୁଛୁ, ବାରମ୍ବାର ଫଲୋ ଅପ୍ କରୁଛୁ। କିନ୍ତୁ ତାଙ୍କର ଭିତରେ କମ୍ୟୁନିକେସନ ଗ୍ୟାପ୍ ହେଇକିରି ଏତେ ମାନେ ସମୟ ନେଇଗଲା। ତେଣୁ ବର୍ତ୍ତମାନ ଆମେ ଆଉ ପରେ ମୁଁ ଏବେ ଦୁଇ ଆମର ଯୋଉ ଅଫିସିଆଲ ଅଛନ୍ତି, ଇରିଗେସନ ଏବଂ ଆରଡି ଡିପାର୍ଟମେଣ୍ଟ, ତାଙ୍କୁ ଏବେ କୋଅର୍ଡିନେସନ କରି ଯଥାଶୀଘ୍ର ସେଟା କେମିତି ଫାଇନାଲ ହେଇପାରିବ ତା ଉପରେ ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ଯଦି ଫାଇନାଲ ହେଇପାରନ୍ତା ତାହେଲେ ନିହାତି ଭାବରେ ଏତେ ଯେଉଁ ଲୋକ ରହିଛନ୍ତି, ଦୁଃଖରେ ରହିଛନ୍ତି, ସେମାନଙ୍କର ସମସ୍ୟା ଘେରରେ ସେମାନେ ରହିଛନ୍ତି, ଜୀବନ ମଧ୍ୟ ଯାଉଛି, 400 ଲୋକଙ୍କର ପାଖାପାଖି ଜୀବନ ଗଲାଣି, ଡଙ୍ଗା ଏକମାତ୍ର ତାଙ୍କ ପାଇଁ ଭରସା। ତେଣୁ କୋଉଠି ନା କୋଉଠି ସମାଧାନର ବାଟ ବାହାରି ପାରିଲେ ସେମାନଙ୍କ ମୁହଁରେ ଗୋଟେ ହସ ଫୁଟିବ ଏବଂ ଆପଣ ଜଣେ ପ୍ରତିନିଧି ହିସାବରେ ଆପଣ ମଧ୍ୟ ନିହାତି ଭାବରେ ଏ କାମରେ ଆହୁରି ଟିକେ ତତ୍ପରତା ଦେଖାଇବାର ଆବଶ୍ୟକତା ସାର୍ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆଲୋଚନା କରିଥିବାର। ଆମ ସହିତ ପ୍ରଦୀପ ଦିଶାରୀ, ଲାଞ୍ଜିଗଡ଼ ବିଧାୟକ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରବୀଣ, ଫେରିବି ଆପଣଙ୍କ ନିକଟକୁ। ପ୍ରବୀଣ, ବିଧାୟକ ଏକଥା କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଖୁବ୍ ଶୀଘ୍ର କାମ ଆରମ୍ଭ ହେଇଯିବ ଏବଂ ଭୁଲ ଡିସିସନ ଏଇଥିପାଇଁ କି ଭୁଲ ଡିସିସନ ନିଆଗଲା ବନ୍ଦ କରିବା ପାଇଁ କାମ, କାହିଁକିନା ଭୁଲ ଡିଜାଇନ ରହିଥିଲା ଏବଂ ତାହା ପୁଣି ଥରେ ମଧ୍ୟ ଆରମ୍ଭ ହେବ। ଏବେ ଇନିସିଆଲି ବନ୍ଦ ହେଇଛି, ତାପରେ ମଧ୍ୟ ପୁଣି ଆରମ୍ଭ ହେବ। ଦେଖିବାର କଥା ଯେ କେବେ ଟେଣ୍ଡର ହେଉଛି, କେବେ କାମ ଆରମ୍ଭ ହେଉଛି, ଏଇଟା ହିଁ ଅପେକ୍ଷା।
ନିହାତି ଭାବରେ ମଧୁସ୍ମିତା, ଯେ ଦେଖିବାକୁ ବାକି ରହିଲା ଯେ କେବେ ଏଇ ଯୋଉ ରହିଛି ଯୋଉ ଗୋଲାଗଡ଼ ସେତୁ ନିର୍ମାଣ କାର୍ଯ୍ୟ କେବେ ପୁଣି ଥରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ଏବଂ ପୁଣି ଥରେ ନୂଆ ଡିଜାଇନ ହେବ ଏବଂ ପୁଣି ଥରେ ଆଉ ଥରେ ସେଇ ଅଞ୍ଚଳରେ କାମ ଆରମ୍ଭ ହେବ। ତାହେଲେ ବର୍ତ୍ତମାନ ଯୋଉ ଅଞ୍ଚଳବାସୀ ରହିଛନ୍ତି, ସେମାନେ ନିହାତି ଭାବରେ ଗୋଟେ ଆଶାରେ ଥିଲେ ଯେ ଏଇ ଯୋଉ ସେତୁ ନିର୍ମାଣ ପରେ କଳାହାଣ୍ଡି ଏବଂ ନବରଙ୍ଗପୁରକୁ ଗୋଟେ ରାସ୍ତା ସଂଯୋଗ କରିବ ଏବଂ ସେମାନେ ନିହାତି ଭାବରେ ତାଙ୍କର ଯୋଉ ଦୁଃଖ ଦୂର ହେବ। ତାହେଲେ ବର୍ତ୍ତମାନ ଯେହେତୁ କାମ ବନ୍ଦ ହେଇଗଲା ପରେ ସେମାନେ ଏକ ପ୍ରକାର ନିରାଶ ହେଇକି ଅଛନ୍ତି ଏବଂ ପୁଣି ଥରେ ଯଦି ସରକାର ସେଇ ପୋଲକୁ ଆଉ ଥରେ ନୂଆ ଟେଣ୍ଡର ପ୍ରକ୍ରିୟା କରିକି ପୁଣି ଆଉ ଥରେ ଯଦି କାର୍ଯ୍ୟ ଆରମ୍ଭ କରିବେ ଏବଂ ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେବ, ତାହେଲେ ନିଶ୍ଚିତ ଭାବରେ ଏଇ ଅଞ୍ଚଳବାସୀଙ୍କ ଦୁଃଖ ଦୂର ହେବ ଏବଂ ତାକୁ ହିଁ ଦେଖିବାକୁ ବାକି ରହିଲା ଯେ କେବେ ଏଇ ପୋଲ କାର୍ଯ୍ୟ ଶେଷ ହେଉଛି।
ଓକେ, କେବେ ଏ କାମ ଶେଷ ହେଉଛି ତାଠାରୁ ଅଧିକ ଦେଖିବାର କଥା ଯେ କେବେ ପୁଣି ଥରେ କାମ ଆରମ୍ଭ ହେଉଛି, ଯାହାଫଳରେ ଏ କାମ ଯଦି ଶେଷ ହେବ ନିହାତି ଭାବରେ ଯେଉଁ ଯାତାୟାତ ଅସୁବିଧାଟି ଅଛି ଏତେ ବର୍ଷ କାଳ ଡଙ୍ଗା ଉପରେ ସେମାନେ ଭରସା କରୁଛନ୍ତି, ଏକମାତ୍ର ଭରସା, ତାହା ଦୂର ହୋଇପାରିବ ଏବଂ ସେମାନଙ୍କ ମୁହଁରେ ହସ ମଧ୍ୟ ଫୁଟିପାରିବ, ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦୂର ହୋଇପାରିବ। ଧନ୍ୟବାଦ ପ୍ରବୀଣ, ତମାମ ସୂଚନା ଆଲୋଚନା ପାଇଁ।